ତେବେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ୱାରେଣ୍ଟିନ୍ ଅବଧି ବଢ଼ିଛି ବା ସଙ୍ଗରୋଧର ଅବଧି ବଢ଼ିଛି। ପୂର୍ବରୁ 14 ଦିନ ଥିଲା, ବର୍ତ୍ତମାନ ସମୟରେ 28 ଦିନ ରହିଛି। 28 ଦିନରୁ 7 ଦିନ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ ଏବଂ 21 ଦିନ ଯେଉଁ ସଙ୍ଗରୋଧ ଅନୁଷ୍ଠାନ ବା କ୍ୱାରେଣ୍ଟିନ୍ ସେଣ୍ଟର ରହିଛି ସେଠାରେ ରହିବାକୁ ପଡ଼ିବ। ପୂର୍ବରୁ 14 ଦିନ ଥିଲା, ବର୍ତ୍ତମାନ ସମୟରେ 21 ଦିନ ହୋଇଛି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ଆଉ 7 ଦିନ ଘରେ ସଙ୍ଗରୋଧରେ। ଏହା ବାଦ ଶେଷକୁ ଯାହା କୋଭିଡ ମୁଖପାତ୍ର ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଆମେ ଯେତେବେଳେ ଓଡ଼ିଶାବାସୀଙ୍କୁ ସେ ସାବାସୀ ଦେଇଛନ୍ତି, କାରଣ ଯଦି ଅନ୍ୟ ରାଜ୍ୟ ସହିତ ଆମେ ତୁଳନା କରିବା ଆମର କରୋନା ପଜିଟିଭଙ୍କ ସଂଖ୍ୟା, ତାହେଲେ ତୁଳନାତ୍ମକ ଭାବରେ ଆମେ କମ୍ ରହିଛେ। ତେଣୁକରି ଓଡ଼ିଶାବାସୀଙ୍କ ଧୈର୍ଯ୍ୟକୁ ସେ ସାବାସୀ ଦେଇଛନ୍ତି। ଏଥିସହିତ ଯେ ଯେଉଁମାନେ ଓଡ଼ିଶା ଫେରୁଛନ୍ତି ସେମାନେ ନିଜକୁ ଶୃଙ୍ଖଳିତ ରଖନ୍ତୁ, ସେମାନେ ଅନ୍ୟ ଜାଗାରେ କୋଉଠି ନାହାନ୍ତି, ନିଜ ମାଟିରେ ରହିଛନ୍ତି, ତେଣୁକରି ଗୋଟେ ନିଜକୁ ସେଇଭଳି ଭାବରେ ପରିଚାଳନା କରନ୍ତୁ, ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି ଶୃଙ୍ଖଳିତ ରୁହନ୍ତୁ ସେଠାରେ। ଏଭଳି ଅନେକ କଥା କହିଥିଲେ। ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସେ ଶେଷରେ କହିଲେ ଯେ ଆଗକୁ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ, ଏଇଟା ବାସ୍ତବତା, ତେଣୁକରି ଆମକୁ ବିଚଳିତ ହେବାକୁ ପଡ଼ିବ ନାହିଁ। କିନ୍ତୁ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ରହିଥିଲା ଯେ କ୍ୱାରେଣ୍ଟିନ୍ ଅବଧି ବଢ଼ିଛି, 28 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ, 7 ଦିନ ଘରେ ସଙ୍ଗରୋଧରେ ରହିବେ ଆଉ 21 ଦିନ ହେଉଛି କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧର ଅନୁଷ୍ଠାନ ଯେଉଁଟା କରାଯାଇଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ପୂର୍ବରୁ 14 ଦିନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ବଢ଼ି 21 ଦିନ କରାଯାଇଛି କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ ଯେଉଁଠାରେ ସେଣ୍ଟର କରାଯାଇଛି, କିନ୍ତୁ ଘରେ ରହିବେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ। ତ ବର୍ତ୍ତମାନ ସମୟରେ ସଙ୍ଗରୋଧ ଅବଧିକୁ ରାଜ୍ୟ ସରକାର ବଢ଼ାଇଛନ୍ତି ଏବଂ 14ରୁ 21 ଦିନକୁ ସଙ୍ଗରୋଧର ସମୟ ବଢ଼ିଛି ଆଉ ପରେ 7 ଦିନ ଘରେ ସଙ୍ଗରୋଧରେ ରହିବେ। ତ ବର୍ତ୍ତମାନ ସମୟରେ ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ କ୍ୱାରେଣ୍ଟିନ୍ ଅବଧି ରାଜ୍ୟ ସରକାର ବଢ଼ାଇଛନ୍ତି, କାରଣ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ଏହାକୁ ଦୃଷ୍ଟିରେ ରଖିକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଯାଇଛି, 21 ଦିନ କ୍ୱାରେଣ୍ଟିନ୍ ସେଣ୍ଟରରେ, 7 ଦିନ ଘରେ ରହିବେ ସଙ୍ଗରୋଧରେ। କାରଣ ବର୍ତ୍ତମାନ ସମୟରେ ଏମିତି କିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଆଜିର ଏଇ ଯେଉଁ ବର୍ତ୍ତମାନ ସମୟରେ ଯାହା କୋଭିଡ ମୁଖପାତ୍ର ସୂଚନା ଦେଉଥିଲେ ଯେ 28 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ, 14 ଦିନ ପୂର୍ବରୁ ଥିଲା କିନ୍ତୁ ବର୍ତ୍ତମାନ 28 ଦିନ ହୋଇଛି।
ବାତ୍ୟା ଆମକୁ
ତେବେ 14 ଦିନରୁ ଯଦି ଦେଖିବା ତାହେଲେ 21 ଦିନ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ ଅନୁଷ୍ଠାନରେ ରହିବାକୁ ପଡ଼ିବ, 7 ଦିନ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ।
କେତେ ସାଇକ୍ଲୋନ୍ ଆସିଛି, କେତେ ସାଇକ୍ଲୋନ୍ ଯାଇଛି। ତେଣୁ ସାଇକ୍ଲୋନ୍ର ଗୋଟେ ଜିନିଷ ଆମେ ଭଲ ଭାବରେ ହୃଦୟଙ୍ଗମ କରିପାରୁ, ଯେଉଁଟା ହେଉଛି ଲ୍ୟାଣ୍ଡଫଲ୍। କେବେ ସେ ସାଇକ୍ଲୋନ୍ଟା ଆସିବ, ତାର ଲ୍ୟାଣ୍ଡଫଲ୍ ତାକୁ ସମସ୍ତେ ଅନେଇଥାନ୍ତି।
ତ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହା ଆସୁଛି ଯେ 28 ଦିନ ଏବେ ସଙ୍ଗରୋଧରେ ରହିବାକୁ ପଡ଼ିବ।
ଲ୍ୟାଣ୍ଡଫଲ୍ ଆଗରୁ ଝଡ଼ ହୁଏ, ଘୂର୍ଣ୍ଣି ହୁଏ, ବାତ୍ୟା ହୁଏ, କିନ୍ତୁ ଲ୍ୟାଣ୍ଡଫଲ୍ ହେବା ପର୍ଯ୍ୟନ୍ତ ବିଶେଷ କିଛି ହୋଇନଥାଏ।
ପୂର୍ବରୁ ଏହା 14 ଦିନ ଥିଲା, କିନ୍ତୁ ଆଜିର ଏଇ ପ୍ରେସ୍ ମିଟ୍ ପରେ ଯାହା ସୂଚନା ଆସୁଛି 28 ଦିନକୁ ଏହା ବୃଦ୍ଧି ପାଇଛି।
ଏ ଯେଉଁ ଲ୍ୟାଣ୍ଡଫଲ୍ ବା ଭୂକୋତ୍ତୋଳନ ବା ଭୂସ୍ପର୍ଶ ଯେତେବେଳେ ସାଇକ୍ଲୋନ୍ ହୁଏ, ତାର ଗୋଟେ ସମାନ ରୋଗର ଲକ୍ଷଣ ପରିପ୍ରକାଶ ହେବାର ପୂର୍ବାବସ୍ଥାକୁ ଆମେ ଏଟାକୁ କହୁ ଇନକ୍ୟୁବେସନ ପିରିୟଡ଼। ଯେତେବେଳେ ଜୀବାଣୁ ମୋ ଶରୀର ଭିତରକୁ ପଶିଯାଇଛି, ତାର ସମ୍ପ୍ରସାରଣ ହେଉଛି, କିନ୍ତୁ ମୋର କୌଣସି ବାହ୍ୟ ଲକ୍ଷଣ ଆପଣ ଦେଖିପାରୁନାହାନ୍ତି, ଏଟାକୁ ଇନକ୍ୟୁବେସନ ପିରିୟଡ଼ ବୋଲି କୁହାହୁଏ। ତେଣୁ ଇନକ୍ୟୁବେସନ ପିରିୟଡ଼ଟା 28 ଦିନ ପର୍ଯ୍ୟନ୍ତ ରହିପାରେ। ଏଇ ଜିନିଷଟିକୁ ଆଖି ଆଗରେ ରଖି ସଙ୍ଗରୋଧର ଅବଧିକୁ 28 ଦିନକୁ ବଢ଼ାଯାଇଛି। ତେଣୁ ଯେକୌଣସି ଫେରନ୍ତା ବ୍ୟକ୍ତି 21 ଦିନ ସରକାରୀ ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ, ଯେଉଁଠି ସରକାର ଚାହିଁବେ, ଏବଂ ତା ପଶ୍ଚାତ ନିଜ ଘରେ 7 ଦିନର ଅବଧି ପର୍ଯ୍ୟନ୍ତ ସଙ୍ଗରୋଧର ନିୟମ ପାଳନ କରିବେ।